ଏ ଭଗତ ପିଲେ, ପିଲାମାନେ ଭଲ ଭଲ ତ?
ଚାଲିଛେ।
ଭଲ ଭଲ ତ?
ଚାଲିଛେ।
କିଏ କହିଦେବ?
ଝାଳ ଦେଇଦେବା।
କିଏ କହିଦେବ?
କାନି ଲଗାବା।
ଏଟା ସୁନୀଲର ପଜାର ପଙ୍ଖା ଲାଗିଯିବା।
ଆରେ ନିଜ ମନ ଲୋଭେ। ବାବୁ, ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ କୀର୍ତ୍ତନ ଚାଲିଛେ।
ଚାଲିଛେ।
ଆମ ସେ ଗାୟକ ବନ୍ଧୁ ବଢିଆ ପ୍ରଶ୍ନର ଉତ୍ତର ବି ଦେଇଛନ୍।
ଦେଇଛନ୍, ଦେଇଛନ୍।
ଆମର ସେ ଯାହା ପଚରିଥିଲେ ଆମେ ପୁରା ନା କହି ଆମେ ପୁରା ଲକ୍ଷ୍ମୀଙ୍କଟା ହସ୍ତ ପଦ୍ମ ହୁଏ ଏଇଟା ଶିକ୍ଷିତ ଜାଗା, ଇନ କଳାକାର ଗୁରୁମାନେ ଅଛନ୍।
ଅଛନ୍ ଆଜ୍ଞା।
ମୁଁ କହିଥିଲି ହରିଙ୍କରଟା ନୀଳ କମଳ, ଲକ୍ଷ୍ମୀଙ୍କରଟା ହଉଛି ଶତଦଳ କମଳ, ସୂର୍ଯ୍ୟଙ୍କରଟା ହଉଛି ହସ୍ତ ପଦ୍ମ ବୋଲିଥିଲି। ହେଲେ ଆମର ଗ୍ରାହକଙ୍କର ପ୍ରକୃତି ଅଛି ନାଇଁ ସକାଳ ନାଇଁ କହିବା। আর ମୁଇଁ ପଚାରିଥିଲି, ରାମ ଏବଂ ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲେ? କା ବୋଇଲେ ଆଜ୍ଞା ଜାଣିଛ? ଏଟା ପରେ ଦଶର ସେ ଦଶାନନ ରାବଣ ପରେ କରିଥିଲା। ମା ମାନେ ବୃହତ ଲକ୍ଷ୍ମୀ ପୁରାଣ ରଖିଥିବେ, ଇନ ଇହାଦେ ଦେଖା ଦୁଖି ହେମା କେ। ଓ ଗାୟକ ବନ୍ଧୁ, ଲକ୍ଷ୍ମୀ ଏବଂ ରାମଙ୍କୁ କିଏ ପୂଜା କରିଥିଲେ ଏବଂ ଲକ୍ଷ୍ମୀଙ୍କ ପ୍ରସାଦ କାହିଁକି ବିବାହିତ ଝିଅମାନେ ଖାଆନ୍ତି ନାହିଁ? ମୋର ହାତ ମାରବ ତୁମେ ଖାଲି କଲା ତ କଲାରେ କଲା କିଛି ଘିଚି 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 କରବ, ଅଲଗା କିଛି ନା। ଏ ପିଲେ ପିଲେ ଗୋଟେ ଗୀତ ଦେବା। ଏଟା କଳାକାର ଜାଗା। ଆମର ହିନ୍ଦୁ ମାନଙ୍କର ପରମ ଶାସ୍ତ୍ର ହଉଛି ଭାଗବତ, ଶ୍ରୀମଦ୍ ଭାଗବତ। ଆଗରୁ କେତେ ଗାଉଥିଲା ଆଜ୍ଞା, କହିଲେ ଗାଇଦେମା। 12 ସ୍କନ୍ଦ ଭାଗବତ ଥିବା। ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
ଶ୍ରୀ ଭାଗବତର ମହିମା ମାନ, ସବୁ ସ୍କନ୍ଦ କଥା କହୁଛି ଶୁଣ। ଶ୍ରୀ ଭାଗବତର ମହିମା
ସବୁ ସ୍କନ୍ଦ କଥା।
ବଂଶୀରେ କନ୍ୟା ମୋର ନୁହେଁ, ଖାଲି ପଦରେ ଗାଇବ ଆଉ ଅନ୍ତରା ନେଇ। ଉମା ବାରି ଘଣ୍ଟା ଗାଇବ।
କାନୁର ସାଙ୍ଗେ ମୋର ମୂଲାକେ କାତି କରେ ରେ। ଗୀତ ମାରେ କିଏ ଲେଖୁଛି?
ଶ୍ରୀ ଭାଗବତର ସେଇ ବିଷ୍ଣୁପ୍ରିୟା ମାର ଭଗବାନ ମଙ୍ଗଳ କରନ୍ତୁ। ବୋଲ ପ୍ରେମ ସେ ଦେଖବା। ତୁମର ନାଟକ ନାଇଁ ଯେ? ହଁ, ଦୁଇ ବୁଢ଼ା ବୁଢ଼ୀ ଠିକ ଅଛ। ବୋଲ ପ୍ରେମ ସେ ଦେଖବା। और ପ୍ରେମ ସେ ଦେଖବା। ଗୁରିଆ ରାଧା କା କଲା କୃଷ୍ଣ। ବୋଲ ପ୍ରେମ ସେ ଦେଖବା। ପ୍ରଥମ ଦ୍ୱିତୀୟ ସ୍କନ୍ଧେ।
ମଙ୍ଗଳ କରୁ ବୋଲ ପ୍ରେମ ସେ ସମସ୍ତଙ୍କର ମଙ୍ଗଳ ହଉ, ପ୍ରେମ ସେ ଦେବା ଆଉ ପ୍ରେମ ସେ ଦେବା। ଏ ବିଲେ ଷଷ୍ଠ ସ୍କନ୍ଧରେ ଏନ୍ତା ଗୀତରେ ଭାଇ ବୋଧେ ପାସ୍ ହେଇଛନ୍ ସେ ଆଲେ ଏନ୍ତା ଗୀତରେ ସୁଝାବ ସପ୍ତମ ସ୍କନ୍ଧରେ। ଅଷ୍ଟମ ସ୍କନ୍ଧରେ। ଏ ମନ ମନରେ ଏଟା ଦଶମ ସ୍କନ୍ଦ ଯାଇଛେ ବାବୁ। ଏକାଦଶ ସ୍କନ୍ଧେ। ଦ୍ୱାଦଶ ସ୍କନ୍ଧରେ। ଏନ୍ତା ଗୀତରେ ଦେବ ତ ଭାଇ। ସେ ତ ପଳେଇଗଲା ଆଜ୍ଞା। ଲକ୍ଷ୍ମୀ ପଦ୍ମାଳୟା ନାଁ ପାଇଛନ୍। ପଦ୍ମ ଆଳୟ ଯାହାର, ସେ ହେଲେ ପଦ୍ମାଳୟା, ବହୁବ୍ରୀହି ସମାସ। ଲକ୍ଷ୍ମୀଙ୍କର ପଦ୍ମ ମୁଁ କହିଥିଲି ଶତଦଳ ପଦ୍ମ। ଭଗବାନ ବିଷ୍ଣୁଙ୍କର ନୀଳ କମଳ, ସୂର୍ଯ୍ୟଙ୍କର ହେଲା ହସ୍ତ ପଦ୍ମ। ମତେ ପଦ୍ମ ବ୍ରହ୍ମା, ସରସ୍ୱତୀ ବି ପଦ୍ମରେ ବସନ୍, ଗାୟତ୍ରୀ ବି ପଦ୍ମରେ ବସନ୍। ସେ କାହାକୁ ନାଇଁ ନ କାହାକୁ କହିବ ଏ ପିଲେ আর ତାର ମାନ ଶୁଣିଲ କେ?
ସଜନୀ ସଜନୀ ସଜନୀ।
ବିଷୟ ହେଇଥିଲେ ଯେ ଗାଉଥିଲେ ଯେ ବ୍ରହ୍ମା ପରେ ସୃଷ୍ଟି ସର୍ଜନା କଲେ, ଅନ୍ନ ନା ହେଲେ ପ୍ରାଣୀ ବଞ୍ଚିବେ କେମିତି? ଏଇଟା ଭାଗବତ ପୁରାଣ ଅଛି, କିନ୍ତୁ ପୁରାଣରେ ଗୋଟେ ପ୍ରମାଣ ଅଛି। ମାର ଏଇଟା ମତେ। ହେଲମେଟ ଟିକେ ଭଲ ଲାଗେ।
ହେଲମେଟ ନାଇଁ ହେଲେ ସୁରକ୍ଷିତ ନାଇଁ ନ ଜି।
ହଁ, ଗୀତରେ ଗାଇନି।
ଗୀତ ନାଇଁ ତାଲ ସେ କରବ ଆଠଟା।
ତାଲ କରବ।
ହଁ, କମ।
ହଁ,
ହଁ, ବାସ୍। ଆମେ ହେତିକି ପସନ୍ଦ। କୁଡୁ ବାଗିଟା ନାଇଁ ଶୁଣେ ନା। ଯେତେ ଛନ୍ଦ ଚମ୍ପୁ ତାଲ।
ଏ ପିଲେ, ପିଲାମାନେ, ଆଜ୍ଞା ଭଗବାନ ମଙ୍ଗଳ ମଙ୍ଗଳ ଧନ୍ୟବାଦ।
ହରି ବୋଲ।
ତାର ମାନେ ଆবার ଯେହେତୁ ବିଷୟ ଟିକେ ଧରିଲେ ଟିକେ ହେଲା।
ବହୁତ ଚମ୍ପୁଟା ଖେଳିଆ ନାଇଁ କର।
ହଁ। ଏ ପିଲା, କେନ୍ତା ଯେ ଆମର ଗାୟକ ବନ୍ଧୁ ଗାଉଥିଲେ ଯେ ଦୁନିଆରେ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ଚିନ୍ତା କରୁଛନ୍ ଭୃଗୁ ଆଇଲେ, ଏତ୍କି ବେଳେ କାଣା ଲକ୍ଷ୍ମୀ ନାଇଁ ଥାଇ ନାରାୟଣ ସାଙ୍ଗେ? ଆରେ ପ୍ରମାଣ ଯେ କୂର୍ମ ପୁରାଣ ଥି କେନ୍ତା ଅଛି? ପାଲା ଷ୍ଟାଇଲ ଯାଉଥିବା ଏ ପାଲାକାର କା ମୁଁ ତୁମକୁ ନା କହ, it is my style. ଏ ମରମ ଜାନି ଜାନି ରେ ଏ ମରମ ଜାନି ଜାନି ରେ ଏ ସୁପ୍ରା ଭାଙ୍ଗି ଯିବାର।
ଆଜି ବ୍ରହ୍ମା ସଂସାରକେ ପୋଡ଼ି ଦେବା ଲାଗି ଚିନ୍ତା କରୁଛନ୍। ଏବଂ କାଣା କରିଛନ୍ ପହେଲା?
କାଣା କରିଛନ୍?
ଏ ପିଲା, ପୋଡ଼ି ତ ଭଗବାନ ବି ଦେଇପାରବେ, ଲକ୍ଷ୍ମୀ ନାରାୟଣ। ଏଇ ସମୟରେ ହେଲା କାଣା? ସେ ବୋଇଲେ ଯଦି ବି ଅନ୍ନ ବ୍ରହ୍ମ ହେବା, ତାର ବାପ ହେବା କେମିତି? ଏଇଟା ହଉଛେ ପୁରାଣ ମଧ୍ୟରେ ବାବୁ। କାଣା କଲେ ଦୀନକୃଷ୍ଣ ଦାସ ଲେଖିଲେ, ବ୍ରହ୍ମା ବିଚାର କଲେ, ଆରେ ନିଜ ଅଂଶୁ କୁମ୍ଭକାର କରିଲେ ଜନମ। କୁମ୍ଭକାର ଜନ୍ମ ହେଲେ ବାବୁ, ସେମାନେ ଚକ୍ର ମାନେ ଅନେକ ଅଛି। ସେଥିରେ ଆଠଟା ଚକ୍ର ଯେ କୁମ୍ଭାର ଚକ୍ରକେ ସୁଦର୍ଶନ ଚକ୍ର ସହିତ ତୁଳନା କରାଯାଇଛି ବାବୁ। ଏଇ ସମୟରେ ହେଲା କାଣା? ଆରେ ରାମେଶ୍ୱର ବୋଲି ସେ ବିବାହ ହେଇଛେ କାହାକେ? ସୁଦେବୀ ବଲିର ଦାନ। ସେ ଦେବୀକୁ ବିବାହ କରିଲା। ଚାରିଟା ଛୁଆ ଜନ୍ମ ହେବେ। ତେଣୁ ପୁରା ଚକ୍ର ନିର୍ମାଣ ହେବ, ହାଣ୍ଡି ଗଠନ ହେବ, ବାପ ଅନ୍ନ ପଡ଼ବ, ସଂସାର ଲୋକ ଆଖ୍ୟାରେ। ଇନ ଅଛେ, ଆଜ୍ଞା ମାନେ ତାଳ ମାନ କହୁଛନ୍, ଆମର ଭାଇ ତ 2 ମିନିଟ ଥିଲା ଆର୍ ଗାଉଥିଲେ। ଆରୁ ସମ୍ବଲପୁରୀ ଗାଉଥିଲେ, ରହିଥାର ବାତ ଛାଡ଼ନି। ରହିଥା ତତେ ବି ଛାଡ଼ନି। ଏ ପିଲା, ପରିସ୍ଥିତିଟା ମୂଲ କରିଥିଲେ। ତାଲ କେନ୍ତା ହଉଥିବା? ଫେର ଆଜ୍ଞା କହିଛନ୍ ଭ ଚମ୍ପୁ। ଆହେ, ଦୁଇଟା ଯାଉଥିବା ଧୀରେ ଧୀରେ। ଆଲା ପହଲା ତାଲକେ। ସଜନୀ କାହିଁ ଗଲେ ଘର ଶ୍ୟାମ।
ଆଚ୍ଛା, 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 ଆଚ୍ଛା।
ଏଟା କଳାକାର ଜାଗା। ଆଗ ସେ ଭଗବାନ ବାହାର ଥିଲେ, ଆର୍ ଜପ କରୁଥିଲେ। ଆମେ ଅନେକ ଜାଗାରେ ଭେଟ ବି କରୁଛୁ, ସେଥି ଲାଗି ଇଚ୍ଛା ନାଇଁ ଯେ କୀର୍ତ୍ତନ। ଏବେ ମଞ୍ଜିରା ମାନେ ଆମେ ଧରୁଛୁ ଏବେ। ଆମର ପାର୍ଟି ମାନେ ସାରେ ମଞ୍ଜିରା ବି ନାଇଁ ଧରବା। ଝୁମକା ଆର୍ ସାରା ଧାନ ଧରି ଯାଉଛ, ଘିଚି ଘିଚି କରୁଛ। ଏ ପିଲେ, ସଜନୀ କାହିଁ ଗଲେ ଘର ଶ୍ୟାମ, କେମିତି ପାହିବ ରଜନୀ। ମୁଇଁ ହସ୍ତ ପଦ୍ମ ଲକ୍ଷ୍ମୀ କନ୍ୟା ବୋଲି ତୁମେ ବୁଝିକିରି ଅଲଗା ଆଡ଼କେ ଯାଉଛ। ହରିଙ୍କ ନୀଳକମଳ, ଲକ୍ଷ୍ମୀଙ୍କର ଶତଦଳ 108 ପାଖୁଡ଼ା ଏବଂ ସୂର୍ଯ୍ୟଙ୍କର ହସ୍ତ ପଦ୍ମ। ହେଲେ ମୁଇଁ ପଚରିଥିଲି ରାମ ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲେ? ତୁମେ ଯଦି ନା ଜାନି ଆଜ୍ଞା ମାନଙ୍କୁ ଦେଖେଇବି, ବୃହତ ଲକ୍ଷ୍ମୀ ପୁରାଣରେ ଅଛି। ସ୍ୱୟଂଭବ ମନୁ ରାମ ଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀରେ ପୂଜା କରିଥିଲେ ଏବଂ କେନ୍ ବର ପାଇଥିଲେ, ଇଟା କେନ୍ତି କହିବି, ଭୁଲା ଦଉଛେ, ବୃହତ ଲକ୍ଷ୍ମୀ ପୁରାଣରେ ଅଛି। ଇହାଦେ ଫେର ତମକୁ ଯିଏ ବିବାହ ବୁଡ଼ବା ବୋଇଲ। ଫେର ଆମେ ଦୁଇ ପାର୍ଟି ଅଛୁ, ତୁମେ କେନ୍ କେନ୍ ପାର୍ଟି ପୁରସ୍କାର ପାଇଛ। ତୁମେ ଯଦି ହେତେ ମାନୁଛ, ଯିଏ ଖରାପ କାମ କରୁଛେ ତାର ସାଙ୍ଗେ ସାଙ୍ଗ କାହିଁକି ହଉଛ ସିନେ ହୋ? ଆଗ ନିଜେ ବଦଲୁ, ତେହେରୁ ଦୁନିଆକେ ବଦଲାମ। ଆମର କୀର୍ତ୍ତନ ଯଦି ରଙ୍ଗୀନ କୀର୍ତ୍ତନ ନା ଚଲବା, କାହିଁ ଧମା ମାନେଶ୍ୱର ଗୋଧର ପାଲି ତେତର କୁଣ୍ଡା କାର ଭଡ଼ା କେତେ ପଡ଼ବା ଲୋକ ଦେଖି ଆଉଛେ। ଇଆଡୁ କବଡ଼ା କୁନ୍ତୁ ଲୋକ ଆଇଛ। ରଙ୍ଗୀନ କୀର୍ତ୍ତନ ଡିମାଣ୍ଡ ଅଛି, ଚାର ପାଞ୍ଚଟା ଗ୍ରାହକ ଚଲୁଛେ। ସେଥିରେ ବୁଢ଼ା ଭାବେ ମୁଇଁ ଅଛେ ଆଜ୍ଞା। ଇହାଦେ ଇମାନେ ପିଲାମାନେ ବୁଢ଼ା ମୁଇଁ ସର୍ଭାତେ। ଦେଖ ସଜନୀ କାହିଁ ଗଲେ ଘନ ଶ୍ୟାମ ଏମିତି କହିବ ରଜନୀ। ଏବା ଏଟା ତାଲ ଗାନା ଦେଖିକିରି ଟିକେ ଯିବୁ।
କାଣା ସଜନୀ ସଜନୀ ତାର କରୁଛ? ରଜନୀ ନା ବୋଲତେ ତବ।
ଏଟା ସମ୍ବଲପୁରୀ ନୁହେଁ। ଆରେ କାନନେ କାନନେ।
ସଜନୀ ସଜନୀ ମନ ବୁଝେନି କରତା।
କାହିଁ ଗଲେ?
ଏ ପିଲେ, ପିଲାମାନେ ବୋ, ଲୋକବାଦ୍ୟ କେନ ବଜାଲେ? ସୁନୀଲ କୁମାର ନା ହେଲା ତାକର ସୁନୀଲ କୁମାର। ସେନ୍ ବାହାରଟା ବାହାର କରି ନଉଛନ୍ ଆର୍ ସେ ଦକ୍ଷ ଭାଇ ମତେ ପାରେ କହି ନଉଛନ୍। ଦେଖ, ଚେଷ୍ଟା କର, କିଏ କିଏ କାଣା କହିବ ଯେ ମତେ। ହଁ, ପ୍ରଶ୍ନ ପତ୍ର ଭାଇ ପଚରାଇଲେ ଯାଇବ। ରଙ୍ଗ ତିନିଟା ଅକ୍ଷର, ବାୟକ ବି ତିନିଟା ଅକ୍ଷର, ଆର୍ କେନ୍ ମୃଦଙ୍ଗ ପରେ ଚାରିଟା ଅକ୍ଷର ଅଛି ପରେ।
ଇଏ ଓଡ଼ିଆରେ କି ହିନ୍ଦୀରେ କି ଇଂଲିଶରେ?
ଯେ ଓଡ଼ିଆରେ କହିମି କି ତେଲୁଗୁରେ କହିମି କି ହିନ୍ଦୀରେ କହିମି, ଇଂରାଜୀରେ କହିମି?
ସେଟା ଟିକେ କହ।
କେନ୍ଟା କହିମି ଯେ ନାଇଁ ସୁତାବ, କେନ୍ତି କହିମି କହବ?
ମତେ ଗୋଟେ ଏନ୍ତା ସୁଖ ଖାଇ।
ତମେ କେତେଟା କର୍ଡଲେସ୍ ଲଗାଉଛ ଆର୍ ମୁଇଁ କେତେଟା ଲଗଉଛେ ବୋ। ସାଉଣ୍ଡ ସେଟ୍ ଖୋଲି କରି ଖା ବଜା ବଜି ହଁ ଦେଖୁ। ଏ ପିଲେ।
ଏ ବା।
ସାଉଣ୍ଡ ସେଟ୍ ଖୋଲି ମାଇ କର୍ଡଲେସ୍ ବଜା ମାର ଦେଖୁ।
ଛାଡ଼ି ଦେ।
ଓଏ।
ଏ ବା।
ଓ।
ସମିଆନାର ଭଚକୁ କହିଛନ୍।
ଆଚ୍ଛା।
ଆର୍ ଫୁଲ ଗୀତ ଗାଇବ ବୋଲଛନ୍ ବୋଲେ ନା ହୁଏ। ଇମାନେ ସମ୍ବଲପୁରୀରେ ଗାଇଥିଲେ ବଂଶୀ ବାଲେ କନ୍ୟା ବୋଲେ।
ଓଏ ହୋଏ।
ଇମାନେ ନୂଆ ଧୀରେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ବୁଡ଼ି ବୁଡ଼ି ଯାଉଛେ।
ନୂଆ ଦି ବାପା।
କେନ୍ତା ଗୀତ ଗାଇବା?
ଆମେ ଭୋଜପୁରୀ ଗୀତ ଦେମା ହୋ।
ଦଉଛେ ସମିଆନେ ରନ୍ଧା କଲା। ଏ ସାଙ୍ଗ ସର୍ଗି ଡାଙ୍ଗ ଦେଖ କାନୁ ରଙ୍ଗ ଢଙ୍ଗ, ଆରେ ବୁଲୁଛି ପରା ପରା, ଆରେ ମୁଡ଼େ ଖୁସି ମୟୂର ଚୂଳ କରୁଛେ ଧରମର, ଆରେ କରୁଛେ ଟାହିଟା ପରା, ଆରେ ଧନରେ
ସୁନାରେ।
ଧନରେ
ସୁନାରେ।
ନାଇଁ ଦେବୁ ଚୋରା। କ୍ଲିୟର ବୁଝାବୁ।
କ୍ଲିୟର ବଜାମି, ନହେଲେ ପଇସା ନା ଦେବୁ ହାନ୍ତି ଯିବେ।
আর ଧନରେ আর সোনারে নাই দেবু চোরা ধনরে।
ନାଇଁ ଦେବୁ ଚହରା।
ଦେଖ ତ, এটা মানে ବୁଡ଼ି ଯାଉଛେ।
ପଇସା ଆମେ ଆନବାର୍ ଲାଗି ଆଇଛୁ।
আর ଧନରେ ଚାନ୍ନା ହେଲା ନା କ୍ଲିୟର ହେଲା। 2 ଟଙ୍କା ହେଲା। আর ଧନରେ আর সোনারে নাই দেবু চোরা। ଯଦି ଚାହିଁବ ଦେଖାବୁ ସ୍ୱୟଂ ଭଗବାନ। ଛୋଟା ଅକ୍ଷର 300 ଲାଗିଥିବ, ମା ଦୁର୍ଗାଙ୍କ ନାଁଟେ ହେଇଥିବ, ଟିକେ କହିବ ଆଜ୍ଞା, ମାନେ ଶୁଣିବେ। ଏବିରେ ଜାନି ଜାନି କାନୁ ସଙ୍ଗେ ନାଇଁ ହେବୁ। ଜାନି ଜାନି କାନୁ ସଙ୍ଗେ ନାଇଁ ହେବୁ।